ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ହୁଲସ୍ତୁଲ। କମେଡିରେ ଏକନାଥ ସିନ୍ଦେଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପରେ ସରଗରମ ରାଜନୀତି। କୁନାଲଙ୍କ ନାଁରେ ମାମଲା ରୁଜୁ ପରେ ମୁମ୍ବାଇର ଖାର ପୋଲିସ ଷ୍ଟେସନରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ କୁନାଲ ମୁମ୍ବାଇରେ ନଥିବା ନେଇ ପୋଲିସକୁ ଜଣାଇଛନ୍ତି। ତେବେ ସେ ନିଜ ଟିପ୍ପଣୀ ନେଇ ଆଦୌ କ୍ଷମା ପ୍ରାର୍ଥନା କରିବେ ନାହିଁ ବୋଲି ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି। ତେବେ ଷ୍ଟୁଡିଓ ଭଙ୍ଗାରୁଜା କରିବାକୁ ସେମାନଙ୍କୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଓ କୋର୍ଟକୁ ସହଯୋଗ କରିବେ ବୋଲି କହିଛନ୍ତି। ଏହାପରେ ଶିବସେନା ଉଦ୍ଦେଶ୍ୟରେ ପୁଣି ଏକ ପ୍ୟାରୋଡି ଗୀତ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି କୁନାଲ କାମରା। ସେପଟେ କ୍ଷମା ପ୍ରାର୍ଥନା କରିବାକୁ ମନା କରିବା ପରେ କୁନାଲକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯୋଗେଶ କଦମ। ଏଭଳି କମେଡିକୁ ମହାରାଷ୍ଟ୍ର ବରଦାସ୍ତ କରିବ ନାହିଁ ବୋଲି ସେ କହିଛନ୍ତି।
महाराष्ट्र की जनता ने जवाब दे चुके हैं, उनको घर पे बिठा दिया है। तो मेरे ख्याल से अभी गद्दार कौन है, इसका सर्टिफिकेट हमने उद्धव जी से या फिर आदित्य से लेने की जरूरत नहीं है।
ନାଁ ନ ନେଇ ଷ୍ଟାଣ୍ଡଅପ୍ କମେଡିରେ ଏକନାଥ ସିନ୍ଦେଙ୍କୁ ଗଦ୍ଦାର ବୋଲି କହିଥିଲେ କୁନାଲ କାମରା। ତାଙ୍କ ମନ୍ତବ୍ୟକୁ ଶାସକ ଦଳ ପ୍ରବଳ ବିରୋଧ କରିଥିବା ବେଳେ କୁନାଲଙ୍କ ସମର୍ଥନରେ ବାହାରିଛନ୍ତି ବିରୋଧୀ ଦଳ। କୁନାଲ ଯାହା କହିଛନ୍ତି ତାହା କାହାକୁ ଆଘାତ କରିନପାରେ। ଦେଶରେ ସମ୍ବିଧାନ ଅଛି ଓ ବାକ୍ ସ୍ୱାଧୀନତା ରହିଛି। ଯଦି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରାଯିବ, ତେବେ ଦେଶଦ୍ରୋହୀ ହୋଇଯିବ ବୋଲି କହିଛି ଶିବସେନା ୟୁବିଟି। ସମାଲୋଚନାକୁ ସରକାର କିପରି ସହ୍ୟ କରିପାରନ୍ତିନି, ଏହି ବିବାଦ ତାର ପ୍ରମାଣ ବୋଲି କହିଛନ୍ତି ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ଯଦି କିଛି ଗୁରୁତର ହୋଇଛି, ତେବେ କୋର୍ଟଙ୍କ ଦ୍ୱାରସ୍ଥ ହୁଅ। ଭଙ୍ଗାରୁଜା ଓ କାହାର ସ୍ୱରକୁ ଦବାଇ ଦେବା ସଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। ବିଜେପି କିନ୍ତୁ କହିଛି, ଯିଏ ଭୁଲ କରିବ ସେ ଜେଲ୍ ଯିବ।
पूर्व मुख्यमंत्री जो अब उप मुख्यमंत्री हैं, उनके लोग गुंडाई कर कर आते हैं। एक इकोनॉमिक एक्टिविटी, वो उनका घर भी नहीं, उनका पर्सनल प्रॉपर्टी नहीं, उसको जाकर आप तोड़ देते हैं। सिर्फ उनके गुंडे नहीं गए, साथ ही साथ बीएमसी को भी भेजा गया। बीएमसी जिसमें 2 साल से इलेक्शन नहीं हुआ है, कि राज्य सरकार की वो पपेट है। आज आप लोगों ने ओवर जीलस होकर ये जो काम किया है, वहां महाराष्ट्र की जनता देख रही है।
गलत है तो कोर्ट में जाए, कोर्ट से कुछ निर्णय आता है तो वो कार्रवाई होनी चाहिए। किसी का तोड़फोड़ करना, किसी की जुबान बंद करना, ये उचित नहीं है। किसी को जुबान को आप बंद नहीं रख सकते। सरकार है तो सरकार के टीका भी सहन करने की उसमें शक्ति होनी चाहिए। अगर कोई करता है तो वो हंसने के लिए, हंसाने के लिए अगर कॉमेडी किया है तो सरकार ने हंस के टाल देना चाहिए था। हमारी भी यही मांग है कि कुणाल कामरा माफी नहीं मांगना चाहिए। अगर उसको कोर्ट में जाना, जिसको जाना चाहिए, वो अगर उसने किसी का नाम नहीं लिया है।
सरकार अपनी कानून के हाथ लंबे होते हैं, जो गलतियां करेगा वो जेल में जाएगा। शरद पवार साहब के बारे में भी ऐसे ही बिना नाम का एक ट्वीट किया गया था, उसको 30 दिन जेल में डाला।
ମୁମ୍ବାଇ ଖାରସ୍ଥିତ ଏକ ହୋଟେଲର ଷ୍ଟୁଡିଓରେ ଷ୍ଟାଣ୍ଡଅପ୍ କମେଡି ବେଳେ ସିନ୍ଦେଙ୍କ ପ୍ରତି କୁନାଲଙ୍କ ମନ୍ତବ୍ୟକୁ ଉତ୍କ୍ଷିପ୍ତ ହୋଇଥିଲେ ଶିବସେନା ସିନ୍ଦେ ଗୋଷ୍ଠୀ। ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରେ ଷ୍ଟୁଡିଓର ଏକ ଅଂଶକୁ ଭାଙ୍ଗିଛି ବିଏମ୍ସି। ବିବାଦୀୟ ମନ୍ତବ୍ୟ ମଧ୍ୟରେ ହୋଟେଲରେ ଗୁଣ୍ଡାଗର୍ଦ୍ଦିକୁ ନେଇ ତେଜିଛି ମାମଲା। Bureau report, Kalinga TV.